ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତିକୁ ନେଇ ଆସିଛି ବହୁତ ବଡ଼ ଖୁସି ଖବର। ଆପଣ ଯଦି ପିଏମ୍ କିଷାନ ଯୋଜନାର ଲାଭାର୍ଥୀ କୃଷକ ଅଟନ୍ତି, 2000 ଟଙ୍କାକୁ ନେଇ ଅପେକ୍ଷା କରିଛନ୍ତି, ମୋଦି ସରକାର କିଛି ଦିନ ପୂର୍ବରୁ, ଯାହାକି ଜୁଲାଇ 27ରେ କିସ୍ତି ପ୍ରଦାନ କରିଥିଲେ। ମୋଦି ସରକାର ବହୁତ ବଡ଼ ଅପଡ଼େଟ୍ ଦେବାକୁ ଯାଉଛନ୍ତି, ଯାହାକି ଆଗକୁ ଯେଉଁ ଇଲେକ୍ସନ୍ ରହିଛି, ତା ପୂର୍ବରୁ ମୋଦି ସରକାର 15ତମ କିସ୍ତିର ଟଙ୍କା 2000 ପ୍ରଦାନ କରିବାକୁ ଯାଉଛନ୍ତି। ତାହେଲେ କ'ଣ ରହିଛି ତ ବିସ୍ତାରିତ ଭାବେ ଆପଣଙ୍କୁ ଜଣାଇବାକୁ ଯାଉଛି, କେବେ ଇଲେକ୍ସନ୍, କେବେ ମିଳିବ ପରବର୍ତ୍ତୀ କିସ୍ତି ବା 15ତମ କିସ୍ତିର ଟଙ୍କା। ନମସ୍କାର, ମୁଁ ଗଦାଧର, ଆପଣଙ୍କୁ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜକୁ। ନୂଆ କରି ଆମ ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ତ ଆପଣ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବାକୁ କେବେ ଭୁଲିବେ ନାହିଁ। ତ ଦେଖନ୍ତୁ, ପିଏମ୍ କିଷାନ ଯୋଜନାର କୃଷକମାନଙ୍କ ଆକାଉଣ୍ଟକୁ ତିନୋଟି ଫେଜ୍ରେ ମିଳିଥାଏ, ଯାହାକି ଏପ୍ରିଲ ଜୁଲାଇ ଯେଉଁ 27 ତାରିଖ ଥିଲା, 14ତମ କିସ୍ତିର ଟଙ୍କା ପ୍ରଦାନ କରିଥିଲେ, ଯାହାକି ଏବେ ଅଗଷ୍ଟରୁ ନଭେମ୍ବର ମାସ ଭିତରେ ପିଏମ୍ କିଷାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତି ବା 15ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି। କିନ୍ତୁ ବହୁ ଚାଷୀ ଭାଇମାନଙ୍କର ଯେ ଆଧାର କାର୍ଡ଼ରେ ଗୋଟିଏ ନାଁ ଏବଂ ପିଏମ୍ କିଷାନ ଯୋଜନାରେ ଆଉ ଗୋଟିଏ ନାଁ, ଏଥିପାଇଁ ଆପଣ ପିଏମ୍ କିଷାନ ପୋର୍ଟାଲକୁ ଯାଇ ଯେଉଁ ଫାର୍ମର କର୍ଣ୍ଣରରେ ଯେଉଁ ନେମ୍ କରେକ୍ସନ୍ ଏଜ୍ ପାର୍ ଆଧାରକୁ ଯାଇ ସେଠାରେ ଆପଣଙ୍କର କରେକ୍ସନ୍ ନାଁଟି ଦେଇ ଏହାକୁ ସବମିଟ୍ କରିଦିଅନ୍ତୁ, ଯାହାକି ବହୁତ ଶୀଘ୍ର ଆପଣଙ୍କର ପିଏମ୍ କିଷାନ ଯୋଜନା ଯେଉଁ ନାଁ ରହିଛି, ଆଧାର କାର୍ଡ଼ରେ ଥିବା ନାଁ ସହିତ ସମାନ ହୋଇଯିବ। କିପରି କରିବେ, ମୋ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି। ଦେଖନ୍ତୁ, ଯେଉଁ ଆଗକୁ ଆସେମ୍ବଲି ଇଲେକ୍ସନ୍ ରହୁଛି, ଯାହାକି ରାଜସ୍ଥାନରେ ପ୍ରଥମ ଇଲେକ୍ସନ୍ ହେବ, ଯାହାକି ନଭେମ୍ବର ଡିସେମ୍ବର ମଧ୍ୟରେ ହେବ। ତେଣୁ କୃଷକ ଭାଇମାନଙ୍କ ମନ ଖୁସି କରିବା ପାଇଁ ବହୁତ ଶୀଘ୍ର ଏଇ ଟଙ୍କା ପ୍ରଦାନ କରିବେ। ସେହିପରି ଦେଖନ୍ତୁ, ନଭେମ୍ବର 23, ଯାହାକି ବହୁତ ବଡ଼ ପର୍ବ ଦୀପାବଳି ରହିଛି, ହୁଏତ ସେଇ ଦୀପାବଳିରେ ପିଏମ୍ କିଷାନ ଯୋଜନାର 15ତମ କିସ୍ତିର ଟଙ୍କା ମୋଦି ସରକାର ଡିକ୍ଲେୟାର କରିପାରନ୍ତି। ତ ଏହା ଥିଲା 15ତମ କିସ୍ତିକୁ ନେଇ ଅପଡ଼େଟ୍। ପିଏମ୍ କିଷାନ ଯୋଜନାକୁ ନେଇ ଯାହାକି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ତା'ର ସମାଧାନ ରାସ୍ତା ଆମେ ବାହାର କରିବୁ। ରହିଲି, thank you.